आज ही डाउनलोड करें और अपने पसंदीदा शोज का आनंद लें।
ଏବେ ତାକୁ ତା କଥା ରଖିବାକୁ ପଡ଼ିବ। ବୋହୂର ଚପଲକୁ ମୁଣ୍ଡରେ ମୁଣ୍ଡେଇ ସାଇ ସାରା ବୁଲିବ। ବୋହୂ, ଚପଲଟା ବାହାରେ ଅଛି ତ?
ନାଇଁ ବାପା, ଦୟା କରିକି ବୋଉଙ୍କୁ ଛାଡ଼ି ଦିଅନ୍ତୁ।
ମୋଟେ ନୁହଁ। ତା ଜାଗାରେ ଯଦି ତୁ ଥାନ୍ତୁ, ସେ ତାହେଲେ କ'ଣ ତୋତେ କ୍ଷମା କରିଥାନ୍ତା? ତୁ ବାପ ଘରୁ ଚାଲିଗଲା ପରେ ଆମ ମନରେ କେତେ କଷ୍ଟ ହେଇଥାନ୍ତା, ସେ କଥା ସେ ବୁଝିଥାନ୍ତା? ଜମା ବୁଝିନଥାନ୍ତା। ତାହେଲେ ତାକୁ ଖରାପ ଲାଗିବ କି କଷ୍ଟ ଲାଗିବ, ସେ କଥା ମୁଁ କାହିଁ ଚିନ୍ତା କରିବା?
ବାପା, ଆପଣ ଦୟାକରି ସେମିତି କରନ୍ତୁନି। ଆପଣମାନେ ଯେମିତି ମୋ ନିଜର, ବୋଉ ବି ଠିକ୍ ସେମିତି ମୋ ନିଜର। ନିଜ ଲୋକଙ୍କୁ ହରେଇକି ନା ତ ମୋତେ ଜିତିବାରେ ଖୁସି ମିଳିବ, ଆଉ ନା ହିଁ ଅପମାନ କଲେ ମୋତେ ଶାନ୍ତି ମିଳିବ। ବୋଉଙ୍କର ଅପମାନ ବି ତ ଆମ ସମସ୍ତଙ୍କର ଅପମାନ ନା? ତା ଛଡ଼ା ବୋଉ ତ କିଛି ଭୁଲ କହିନାହାନ୍ତି। ବିକିଙ୍କର ଯେମିତି ଆକ୍ସିଡେଣ୍ଟ ହେଇଥିଲା, ସେଥିରେ କେହି ବି ବଞ୍ଚିବାଟା ଅସମ୍ଭବ। ତାହେଲେ ବୋଉ ଏ କଥାକୁ ସହଜରେ କେମିତି ବିଶ୍ୱାସ କରିନେଇଥାନ୍ତେ?
ହେଲେ ସିଏ ତ ତୋ ଉପରେ ଭରସା କରିପାରିଥାନ୍ତା ନା?
ଭରସା ତ ଶାଲିନୀ ବି କରିନଥିଲେ। ମୁଁ ଆଉ ଆପଣଙ୍କ ପୁଅ କାହା ଭରସା ଜିତିବା ପାଇଁ ବିକିଙ୍କୁ ଖୋଜୁନଥିଲୁ, ବରଂ ଆମେ ତାଙ୍କୁ ଘରକୁ ଫେରେଇ ଆଣିବାକୁ ଚାହୁଁଥିଲୁ। ବାସ୍, ଆଉ କିଛି ନୁହେଁ। ଦୟାକରି ଆପଣ ବୋଉଙ୍କୁ ଛାଡ଼ି ଦିଅନ୍ତୁ।
ଦେଖ, ଆକୁ ଦେଖେ, ଇଏ ହଉଛି ମୋ ବୋହୂ, ଘରର ଲକ୍ଷ୍ମୀ। ତା ଚିନ୍ତାଧାରା ଦେଖ, ତୋ ଚିନ୍ତାଧାରା ଭଳି ଅଳିଆ ଚିନ୍ତାଧାରା ତାର ନୁହଁ। ଯଦି ସିଏ ଚାହିଁଥାନ୍ତା, ତାହେଲେ ଚୁପ୍ ହେଇ ରହିଯାଇଥାନ୍ତା। ବିକିକୁ ଫେରି ଆଣିବା ପାଇଁ ସେ ଛୁରା ମାଡ଼ ସହିଲା। ତୁ ସବୁ ଯେତେ ସବୁ କଷ୍ଟ ଦେଇଥିଲୁ, ତାକୁ ବି ସହିଲା। ସାନ ବୋହୂ ତାକୁ ରକ୍ତ ଦେଲା, ସେଥିପାଇଁ ତା ଜୀବନ ବଞ୍ଚିଗଲା। ନହେଲେ ଆଜି କ'ଣ ଯେ ହେଇଥାନ୍ତା। ହେଲେ କାହା ପାଇଁ? କାହା ପାଇଁ? ବିକି ପାଇଁ, ଆମ ପାଇଁ, ଆମ ସମସ୍ତଙ୍କ ପାଇଁ, ଏ ଘର ପାଇଁ। ତୁ ତ ଏ ବଡ଼ ବୋହୂକୁ ପର ବୋଲି ଭାବୁଛୁ।
ବାସ୍ ବାପା, ଥାଉ। ବୋଉଙ୍କୁ ବାଧିଲା ଭଳିଆ କଥା ଆଉ କୁହନ୍ତୁନି। ଏମିତିରେ ବି ତ ଆମ ବିକି ଫେରି ଆସିଛନ୍ତି ନା, ଆମ ସମସ୍ତଙ୍କୁ ତ ଏବେ ଖୁସି ହବା କଥା।
ସେଇ କଥା ପରା ଅସିଧା ମର୍ଦ ବୁଝୁନି ଧନ।
ବିକି, ରୁହ। ବିକି, ରୁହ, ଶାନ୍ତ ହୁଅ।
ଏଲୋ ମା, ଇଏ କଣ? ଇଏ ଏମିତି କାହିଁକି ହଉଛି?
ବିକିର କିଛି ବି ମନେ ନାହିଁ। ସେ ଆମ ସମସ୍ତଙ୍କୁ ଭୁଲି ଯାଇଛି।